ସବୁ ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘ 3 ମାସ ପରେ ଆସିଲା ଚୁନା ମାଛ। ଚୁନା ମାଛ ଆଜି ଖିଆ ହବ, ନଈ ମାଛ, ମୋଉରାଳି ମାଛ। କିଏ ଖାଇବ ଆସ ଆମ ଭାଇନାଙ୍କ ଘରକୁ। ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଘରକୁ ଚାଲି ଆସନ୍ତୁ ଖାଇବା ଲାଗି।
ସାଙ୍ଗମାନେ, ଟାଇମ୍ ଆସିକି 9ଟା ବାଜିଯାଇଛି। ଆମ ଘରୁ ବର୍ତ୍ତମାନ ଦେଖନ୍ତୁ ମାଛ ଆସିଯାଇଛି। ବର୍ତ୍ତମାନ ମାଛ ଆମର ବଛା ହେବ। ସାଙ୍ଗମାନେ ଦେଖନ୍ତୁ, ମୋର ଚୁନା ମାଛ ବଛା ଚାଲିଛି। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ବାଛୁଛି, ସେଇଥିପାଇଁ। ଆଉ ଭାଇନା ତ ଛୁଆମାନଙ୍କୁ ପଢ଼ାଉଛନ୍ତି, ସେଇଥିପାଇଁ ସେ ଆଉ ମୋବାଇଲ ଧରି ପାରିଲେ ନାହିଁ। ସେଇଥିପାଇଁ ମୁଁ ଏକୁଟିଆ ହାତ ଧରିକି ରେକର୍ଡ଼ିଂ କରୁଛି। ବର୍ତ୍ତମାନ ମୋର ଏ ମାଛ ବଛା ଚାଲିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 11ଟା ବାଜିବ। ସକାଳେ ମୋର ଆପଣମାନେ ଦେଖିଲେ ମୋର ମାଛ ବଛା ହେଉଥିଲା। ତାପରେ ବର୍ତ୍ତମାନ ଭାତ ବସାଇ ଦେଇଛି। ଆଉ ସକାଳର ଖାଇବା ରୁଟି ଆଉ ସଜନା ଛୁଇଁ ଗୋଟେ ତରକାରୀ କରିଦେଇଛି। ଏକାଥରେ କରିଦେଲି, ମା ଖାଇବେ। ଆଉ ଭାଇନା ବର୍ତ୍ତମାନ ଏବେ ଖାଇଲେ। ମୁଁ ବର୍ତ୍ତମାନ ଏବେ ଖାଇନି, ମୁଁ ଯାଉଛି ବର୍ତ୍ତମାନ ଖାଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଖାଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗ୍ୟାସରେ ଭାତ ବସିଛି, ତା ସହିତ ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ପଡ଼ିକି ଗୋଟେ ତରକାରୀ। ତାପରେ ମୁଁ ପଖାଳ, ଆଳୁ ମିକ୍ସଚର୍, ଖଟା ଦଳା। ବର୍ତ୍ତମାନ ମୋର ପଖାଳ ଖିଆ ହେଉଛି। ବର୍ତ୍ତମାନ ସାଙ୍ଗମାନେ ଆମର ସକାଳ ଖାଇବା ସରିଯାଇଛି। ମୁଁ ଖରାବେଳେ ରୋଷେଇ ଭାତ ତରକାରୀ ମଧ୍ୟ କରିଦେଇଛି ତ। ଆଉ ଭାଇନାଙ୍କର ଆଜି ନିମନ୍ତ୍ରଣ ଅଛି, ଭାଇନା ଆଜି ବାହାରେ ଖାଇବେ। ଆଉ ମୋର ଯେହେତୁ ମୋରାଳି ମାଛ ଦୀର୍ଘ 3 ମାସ ପରେ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର 3 ମାସ ଆମିଷ ଖାଇବା ହେଇନଥିଲା। ଆଜି ଯେହେତୁ ଫାଷ୍ଟ ଆଜି 3 ମାସ ଖାଇନଥିଲା, ଫାଷ୍ଟ ଆଜି ମାଛ ଖିଆ ହେଲା। ଆଉ ଚିକେନ୍ ମଟନ୍ କିଛି ଖିଆ ହେବନି, ସେଥିପାଇଁ ମାଛ ଖିଆ ହେଲା। ଆଉ ସେ ମୋରାଳି ମାଛ ମାନେ ନଈ ମାଛ, ମୋରାଳି ମାଛ। ଆଉ ଭାଇନା ତ ନିମନ୍ତ୍ରଣ ଅଛି, ଭାଇନା ସିଆଡ଼େ ଖାଇବେ। ଆଉ ମୋର ପଖାଳ ଭାତକୁ ମାଛ ଭଜା, ଆଉ ତରକାରୀ କରିବିନି, ପଖାଳ ଭାତକୁ ମାଛ ଭଜା ମୁଁ ଖାଇବି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସି 12:30 ବାଜିଗଲାଣି। ଫଟାଫଟ ରୋଷେଇ କରିଦେବା ମାଛ ଭଜା, ତାପରେ ପଖାଳ ସହିତ ଚୁନା ମାଛ ଭଜାର ମଜା ନେଇଯିବା।
ଦେଖନ୍ତୁ, ବର୍ତ୍ତମାନ ଆମର ମୋରାଳି ମାଛ ଭଜା ଚାଲିଛି। ହଁ ସାଙ୍ଗମାନେ, କାହାକୁ ପଖାଳ ସହିତ ମୋରାଳି ମାଛ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ମୋର ତ ପଖାଳ ଭାତ ମୋରାଳି ମାଛ ମୋର ବହୁତ ପସନ୍ଦ।
ବର୍ତ୍ତମାନ ମୁଁ ଏବେ ଖାଇବି ପଖାଳ ସହିତ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି।
ପଖାଳ ଭାତ, ତା ସହିତ ମୋରାଳି ମାଛ, ଧନିଆ ପତ୍ର, ଲୁଣ, ଲଙ୍କା, ରସୁଣ, ପିଆଜ, ତା ସହିତ ଆଳୁ ଟମାଟୋ ଦଳା ଗୋଟେ, ତା ସହିତ ସଜନା ଛୁଇଁ ତରକାରୀ। ବର୍ତ୍ତମାନ ଏହାକୁ ଭଲ ଭାବରେ ଟିକେ ଚକୁଡ଼ି ଦେବା। ପାଟିରେ ତ ମୋର ଲାଳ ବାହାରିଲାଣି।
ମାନେ ଖାଇବା ଲାଗି। ଆପଣମାନଙ୍କ ପାଟିରୁ ଲାଳ ଗଡ଼ୁଛି ନାହିଁ? ମାନେ ମୋର ତ ବହୁତ ପସନ୍ଦ। ବହୁତ ଦିନ ପରେ ଖିଆ ହେଉଛି ଯେହେତୁ। ଭଜା ମାଛ ତ ଆପଣମାନେ ଜାଣିଛନ୍ତି, ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଏହାକୁ ଟିକେ ଭଲ ଭାବରେ ଦଳିଦେବା, ତାପରେ ଖାଇବା ଆରମ୍ଭ କରିଦେବା। ତାପରେ ଆଳୁ ଟମାଟୋକୁ ଭଲ ଭାବରେ ଚକୁଡ଼ି ଦେବା। ପଖାଳ ସାଙ୍ଗକୁ ମାଛ ଭଜା, ତା ସହିତ ଆଳୁ ଟମାଟୋ ଦଳାଟା ମାନେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ପଖାଳ ଭାତକୁ ମୋଉରାଳି ମାଛ ଭଜା, ତା ସହିତ ଆଳୁ ଟମାଟୋ ଦଳା, ମାନେ ଖାଇବାଟା ଆଜି ପୁରା ଜମିଗଲା। ଖାଇସାରିଲା ପରେ ବର୍ତ୍ତମାନ ଏବେ ଟିକେ ବସିଥିଲି। ତାପରେ ଭାଇନା ବର୍ତ୍ତମାନ ଆସି ପହଞ୍ଚିଗଲେ। ବଜାର ଯାଇଥିଲେ, ନିମନ୍ତ୍ରଣ ଥିଲା। ଆଉ ଭାଇନା ସଉଦାପତ୍ର, ପରିବାପତ୍ର ଅଳ୍ପ ଆଣିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାଇନା ମା କି ପଦାରେ ବସିଛନ୍ତି। ଆଉ ଯେହେତୁ ଟାଇମ୍ ଆସି 4ଟା ପରେ ହେଇଗଲାଣି, ମୁଁ ଯାଉଛି ବର୍ତ୍ତମାନ ଏବେ କ'ଣ ଭାଇନା ଆଣିଛନ୍ତି ଦେଖାଇ ଦେଉଛି। ତାପରେ ସନ୍ଧ୍ୟା ହେଇଯିବ, 5ଟା 10-15 ବେଳକୁ ତ ସନ୍ଧ୍ୟା ହେଉଛି, ତାପରେ ସନ୍ଧ୍ୟା ଦିଆହେବ। ଚାଲନ୍ତୁ, ଭାଇନା କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଫଳ ଆଉ ନାଡ଼ି କୋଳି ଅଛି, ତା ସହିତ ଟମାଟୋ, ପିଆଜ ସଣ୍ଢା, ମଟର ଛୁଇଁ, ଆଳୁ, ପିଆଜ, ଏଥିରେ ଚୁଡ଼ା ଆଉ କାକୁଡ଼ି। ଏତିକି ବର୍ତ୍ତମାନ ଆସିଯାଇଛି ଆମର। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care,